ସାଙ୍ଗମାନେ, ବର୍ତ୍ତମାନ ମୁଁ ଶୋଇପଡ଼ିଛି। ରାତି 11ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଶୋଇଛି। ଆଉ କାହିଁକିନା ଆମର ମାଛ ହେଉନି ବୋଲି ଆଉ ନଗର ପକାଇ ଦେଇଛୁ ବର୍ତ୍ତମାନ। ଆଉ ମୁଁ ଆମ ରୁମ୍ରୁ, ଆମ କେବିନ୍ରୁ ବାହାରକୁ ଯାଏ। କେତେଟା ଟାଇମ୍ ହେଲା ଜଣାପଡ଼ୁନି। ର, ବାହାରକୁ ଯିବା। ଓ ସାଲାରେ ବାବା, କି ଭାଇ ସଡ଼ୁ କିସ ଦେଖୁଛୁ? ହେଁ, ଚାଲିଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରକୁ ଯିବା। ଏଇଟା ଆମର ଦୁଆରଟା। ବର୍ତ୍ତମାନ ମୁଁ ବାହାରକୁ ବାହାରିଲି। ସର୍ବପ୍ରଥମେ ତ ଆମେ ପଛପଟେ ଆମେ ଯିବା। ବର୍ତ୍ତମାନ ମୁଁ ପଛପଟେ ପଳେଇ ଆସିଛି। ଓ ଆଉ ସୂର୍ଯ୍ୟ ଦେବତାଙ୍କୁ ବି ଆପଣମାନେ ଦେଖିପାରୁଛନ୍ତି ସାଙ୍ଗମାନେ। ଓ ବର୍ତ୍ତମାନ ସକାଳ 8ଟା ହେଇଯାଇଛି ଟାଇମ୍। ଆଉ ବର୍ତ୍ତମାନ ମୁଁ ଉଠିଛି। ଆଉ ଆମର ରୋଷିଆ ଭାଇ ସକାଳୁ ସକାଳୁ ଉଠିକି ବର୍ତ୍ତମାନ ଆମ ଷ୍ଟାଫ୍ମାନଙ୍କ ପାଇଁ ମାଛ କାଟୁଛନ୍ତି। ଦେଖିପାରୁଛନ୍ତି, ଆମର ଠିକିରି ମାଛ ନା, ଠିକିରି ମାଛ ନା କି ମାଛ ରୋଷେଇ ଭାଇ ଦେଖିପାରୁଛନ୍ତି। ଆଉ ଦର୍ଶକ ବନ୍ଧୁମାନଙ୍କୁ ଆଉ ଟିକେ କହିଦିଅ ରୋଷେଇ ଭାଇ, କ'ଣ କହୁଛ? ମାଛ ଭଲ ହେଉଛି ନା ହଉନି? ବର୍ତ୍ତମାନ ଆମ ରୋଷେଇ ଭାଇ ବହୁତ ଖୁସିରେ ଅଛନ୍ତି। ଆଉ ଆମ ପାଇଁ ଆମେ ବି ତାକୁ ବହୁତ ଭଲ ପାଏ, କାହିଁକିନା ଆମକୁ ରୋଷେଇ କରିକି ଦେଉଛି, ସେଥିପାଇଁ ଆମେ ବି ରୋଷେଇ ଭାଇକୁ ବହୁତ ଭଲ ପାଏ, ସିଏ ବି ଆମକୁ ବହୁତ ଭଲ ପାଆନ୍ତି। ଆଉ ବର୍ତ୍ତମାନ ସକାଳର ଦୃଶ୍ୟଟା ଏମିତି ଦେଖାଯାଉଛି। ଆଉ ସାଙ୍ଗମାନେ, ଆପଣମାନେ ବିରକ୍ତ ହୁଅନ୍ତୁ ନାହିଁ। ଆଉ ମୋର ଲାଇଫ୍ ଷ୍ଟାଇଲ୍ ଭିଡ଼ିଓ ମାନେ ମୁଁ ଯେଉଁଠି କାମ କରେ ସେଇ କାମ ଗୁଡ଼ାକୁ ଆପଣମାନଙ୍କୁ ଦେଖାଉଛି। ଆଉ ସେଥିପାଇଁ ଆଜି ବର୍ତ୍ତମାନ ସକାଳର ଭିଡ଼ିଓ ଟିକେ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଚାହିଁଲି। ଆଉ ସେଥିପାଇଁ ମୁଁ ବର୍ତ୍ତମାନ ଉଠି ଯାଇଛି ହେଲା। ଆଉ ଆମର ପୁରା ଚାରିଆଡ଼େ ବୁଲାବୁଲି କରିବା ଟିକେ। ଆମର ଡ୍ରାଇଭର ଭାଇ ବସିଛନ୍ତି। ଆଉ ଇଆଡ଼େ ଦେଖିବାକୁ ମିଳିବ ଏମିତି। ଏଇଟା ହେଉଛି ଆମର ଆଗ ପଟ, ମାନେ ଆଗ ପଟ ଆନି ଏମିତି ଦେଖାଯାଉଛି। ଆଉ ଇଏ ଭାଇ ବର୍ତ୍ତମାନ ଉଠିକି ମୁହଁ ଫୁହଁ ଧୋଉଛି। I Hope ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓଟିକୁ ଭଲ ଲାଗିଥିବ। ଆଉ ଯଦି ତ ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି ଭାବରେ କରିଦେବେ। ଆଉ ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।